ଗରିବ ଜନସାଧାରଣଙ୍କ ସଞ୍ଚିତ ଧନକୁ ଚଳୁ କରିଦେଲେ ପୋଷ୍ଟମାଷ୍ଟର। ଟଙ୍କା ରଖ, ଡବଲ ହେବ କହି ଲୋକଙ୍କଠୁ ମୋଟା ଅଙ୍କର ଟଙ୍କା କଲେକ୍ସନ କରୁଥିଲେ ପୋଷ୍ଟମ୍ୟାନ୍। ହେଲେ ଏହି ଟଙ୍କାକୁ ଡିପୋଜିଟ୍ ନ କରି ନିଜ ପକେଟ୍ ଗରମ କରୁଥିଲେ ପୋଷ୍ଟମାଷ୍ଟର। ଏହି ଘଟଣାକୁ ନେଇ ସମ୍ପୃକ୍ତ ଗ୍ରାହକମାନେ ଆଜି ପୋଷ୍ଟମାଷ୍ଟର ଉପରେ ଉତ୍ତେଜନା ପ୍ରକାଶ କରିଛନ୍ତି। ଗେଡ଼େମା ପୋଷ୍ଟ ଅଫିସରେ ଟଙ୍କା ରଖିଥିବା ଗ୍ରାହକମାନେ ଏନେଇ ଆଜି ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ପୋଷ୍ଟ ଅଫିସଟି କେନ୍ଦୁଝର ଜିଲ୍ଲା ମଞ୍ଜୁରୀ ରୋଡ ଶାଖା ଗେଡ଼େମାରେ ଅବସ୍ଥିତ। ଏହାର ପୋଷ୍ଟମାଷ୍ଟର ଗତ 15 ଦିନ ହେଲା ମୃତ୍ୟୁବରଣ କରିସାରିଛନ୍ତି। ତେବେ ଜମାକାରୀ ତାଙ୍କ ସଞ୍ଚିତ ଧନ ବାବଦରେ ତଦାରଖ କରିବାରୁ ତାହା ବେଆଇନ ତଥା ସରକାରଙ୍କ ଅଧୀନରେ ଜମା କରାଯାଇ ନାହିଁ। ଜମାକାରୀଙ୍କ ଖାତାରେ କୌଣସି ପ୍ରମାଣ ନ ରଖି ଅତି ଚତୁରତାର ସହ ଗ୍ରାହକଙ୍କ ଟଙ୍କାକୁ ହଡ଼ପ କରିନେଇଛି।
ପୋଷ୍ଟାଲରେ ପଇସା ରଖିଥିଲି, ଛେଳି ଗୋରୁ ବିକିକି ମୋ ଝିଅଟି ବାହାଘର କରିବି ବୋଲି। ଗରିବ ଲୋକ, ମୋର କିଛି ନାହିଁ। ସେମାନେ ସବୁ ଖାଇଦେଇଛି। ମୋ ଖାତା ଟୋଟାଲ 70,000 ଟଙ୍କା ରଖିଥିଲି, 4-8 ହଜାର ଟଙ୍କା ଟୋଟାଲ ଅଛି। ମୁଁ କ'ଣ କରିପାରିବି?
ଆପଣ ରସିଦ ଦେଇଥିଲେ? ଆପଣ ଯେଉଁ ଡିପୋଜିଟ୍ କରିଥିଲେ 70,000 ଟଙ୍କା, ରସିଦ ପାଇଥିଲେ?
ନା ସାର୍, ଆମେ କିଛି ଦେଇନାହାନ୍ତି। ସେ ମୋତେ କହିଲେ ଖାତା ନାହିଁ, କାମ ହେଇନି, ଏମିତି ମୋତେ କହି ବିଦା କରିଦେବେ। ମୁଁ ପଇସା ଦେମି, ପଇସା ଭରିଲେନି। ମୋ ପଇସା ଟୋଟାଲି ଛେଳି ବିକି ଗୋରୁ ବିକି ମୁଁ ଖଟିକି ରଖିଥିଲି। ହେଲେ ମୁଁ ଗରିବ ଲୋକଟେ, ମୋର କିଛି ନାହିଁ ବିଲବାଡ଼ି। ମୁଁ ଗୋସିଆ ସବୁବେଳେ ବିଦେଶରେ ପଡ଼ିଛି। ସାର୍, କେମିତି ଏଟା ପାଇମି? ସଂଶୋଧନ କରନ୍ତୁ, ମୋତେ କୁହନ୍ତୁ।
ଆକାଉଣ୍ଟ ଗୁଡ଼ାକ ସବୁ ଆକାଉଣ୍ଟ କରିଦେଲା ବେଳକୁ 3,70,000, କିନ୍ତୁ ଆକାଉଣ୍ଟ ନେଟ୍ ମାରିକି ଦେଖିଲୁ ବାଲାନ୍ସ 29,000 ଅଛି। ଫିସ୍ ମାରିବ ବୋଲିକି ନେଲା ପଇସା, କହିଲା ମୁଁ ତୁମର ଫିସ୍ ମାରିଦେମି। ଫିସ୍ରେ ଆମର ନାହିଁ କିଛି ଡକୁମେଣ୍ଟ। କହିଲା ତୁମେ ରଖିକି କ'ଣ କରିବ? ମୋ ଉପରେ ତୁମର ବିଶ୍ୱାସ ନାହିଁ ନା? ମୁଁ ତ ବଡ଼ ଭାଇ କହୁଛି, ବିଶ୍ୱାସ କରିକି।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଶୀଘ୍ର ଏଥିରେ ତୁରନ୍ତ ତଦାରଖ କରନ୍ତୁ, ନହେଲେ ଆମେ ବିଷ ଖାଇକି ଆତ୍ମହତ୍ୟା କରିମୁ।
ଆପଣ ଯେଉଁ ଡିପୋଜିଟ୍ କର, ରସିଦ ଦିଅନ୍ତି?
ଡିପୋଜିଟ୍ କରୁ କି ନିଜ ଭାଇ ବିଶ୍ୱାସରେ ଗୋଟେ କରି ଚାଲିଥିଲୁ, କିଛି ରସିଦ ଫସିଦ ଆମକୁ ଦେଇନାହିଁ ସିଏ, କିନ୍ତୁ ବହିରେ ଲେଖିକି ଷ୍ଟାମ୍ପ ମାରିଛି।
ଏହି ବାବଦରେ ତାଙ୍କ ପରିବାର ସହ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଗଣମାଧ୍ୟମ ପ୍ରତିନିଧି ଦେଖି ପୋଷ୍ଟାଲ ଅଫିସ ଚାବି ପକାଇ ଦେଇଥିଲେ। ତେବେ ଏହି ଘଟଣା ଜଣାପଡ଼ିବା ପରେ ଜମାକାରୀମାନେ କେମିତି ଟଙ୍କା ପାଇବେ, ସରକାର ତୁରନ୍ତ ବନ୍ଦୋବସ୍ତ କରିବା ପାଇଁ ସ୍ଥାନୀୟରେ ଜମାକାରୀମାନେ ଦାବି କରିଛନ୍ତି।
ଆଜ୍ଞା, ମୋ ନାଁ ସରସ୍ୱତୀ ଦାସ।
ଆପଣଙ୍କ ଘରଟା?
ଗାଁ ନାଁ ଗେଡ଼, ପୋଷ୍ଟ ଗେଡ଼। ଆଜ୍ଞା, ମୁଁ 50,000 ଫିକ୍ସ ମାରିଥିଲି। 5 ବର୍ଷ 4 ମାସ ପରେ ମୋର ମେଚୁରିଟି ହେଇଗଲା। ଆଉ ସେ ବାବୁ ଦାସ ଯିଏ, ତାଙ୍କ ଦେହ ଖରାପ ନଥିଲା ବେଳେ ମୁଁ ଦେଇଥିଲି, ୱିଡ୍ରଲ୍ ଫର୍ମ ସାଇନ୍ କରିଛି। ସେ କହିଲେ ବହି ଦେଇଯାଅ, ହେଡ଼୍ ଅଫିସ୍ ସବୁ ଯିବ। ହେଡ଼୍ ଅଫିସରୁ ଆଇଲା ପରେ ମୁଁ ପୁଣି ୱିଡ୍ରଲ୍ ଫର୍ମ ସାଇନ୍ କଲା ପରେ ପଇସାଟା ନେବ। ତାପରେ ତ ସେମାନେ ଚାଲିଗଲେ, ମୁଁ ମୋର ବହି ପାଇନି। ଚାରି ଖଣ୍ଡ ଆଜ୍ଞା ବହି ପାଇନି।
ଚାରି ଖଣ୍ଡ ବହିରେ ପାଖାପାଖି କେତେ ଟଙ୍କା ରଖିଥିଲେ?
ଆଜ୍ଞା, ପଚାଶ ହଜାର ଗୋଟେ, 10,000 ଗୋଟେ। ଫିକ୍ସଟା ହେଉଛି 50,000, ଆଉ 10,000ଟା ଖାଲି ଆକାଉଣ୍ଟରେ ଥିଲା।
ବର୍ତ୍ତମାନ ଯେଉଁ ବାଲାନ୍ସ ଚେକ୍ କରୁଛନ୍ତି, କେତେ କ'ଣ ବାଲାନ୍ସ?
ଆଜ୍ଞା, ମୁଁ ଚେକ୍ କରିନି, ସବୁ ବହି ତ ତାଙ୍କ ପାଖରେ।
ବହି ଏପର୍ଯ୍ୟନ୍ତ ପାଇନାହାନ୍ତି?
ବହି ନେଇନ? ୱିଡ୍ରଲ୍ ଫର୍ମ ସାଇନ୍ କଲା ପରେ ସେ ନେଇଗଲେ ଚାରି ଖଣ୍ଡ ବହି, କହିଲେ ହେଡ଼୍ ଅଫିସ୍ ଯିବ। ଆଉ ତାପରେ ବହି ମଧ୍ୟ
ଆପଣ ବାବା କେତେ ଥର ଆସି ତାଙ୍କ ପାଖକୁ ଫେରିଛନ୍ତି ବହି ପାଇଁ?
ଆଜ୍ଞା, ମୋ ହଜବେଣ୍ଡ ଯିଏ ବାହାରେ ରୁହନ୍ତି ଯାଜପୁର, ତିନି ଥର ଆସିଲା ପରେ ସେ କହିଲେ ମୋର କାମ ହେଇଯାଇଛି, ଆଉ ମୁଁ ଭୁବନେଶ୍ୱର ଆଇଲା ପରେ ପଇସାଟା ଉଠେଇ ନେବୁ। ବହି ବି ସେମାନେ ଦେଇନାହାନ୍ତି।
କେତେ ମାସ ହେଲା ସେ ବହି ଆପଣଙ୍କୁ ନେଇଯାଇଛନ୍ତି?
2 ମାସ ହେବ।
ହାଟଡିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।